ଇଏ ପୋଲିସ ଡିଏସ୍ପି, କିନ୍ତୁ ମୁହଁ ଦେଖାଉନାହାନ୍ତି, କାରଣ ତାଙ୍କୁ ଲାଜ ମାଡୁଛି, ମାଡ଼ି ବସିଛି ସତସତିକା ପୋଲିସ। ଧରାପଡ଼ିଯାଇଛି ଫନ୍ଦି, ଧରାପଡ଼ିଛନ୍ତି ନକଲି ଡିଏସ୍ପି ମାନସ ସେନାପତି।
ମୁହଁ ଦେଖା ମ, ପୋଲିସ କହିକି ତମେ କ୍ୟାମେରା ବନ୍ଦ କରିଦିଅ, କ୍ୟାମେରା ବନ୍ଦ କରିଦିଅ। ପୋଲିସ ଦେଖେଇ ଯାଉଥିଲେ। ହଁ, ଦେଖା, ପୋଲିସ ଦେଖେଇ ଯାଉଥିଲେ, ଦେଖ।
ସିଏ ରାଜଧାନୀର ଗଳିକନ୍ଦି ବୁଲୁଥିଲେ, ପୋଲିସର ପରିଚୟ ଦେଇ ଲୋକଙ୍କୁ ଭୁତେଇବାକୁ ଯୋଜନା କରୁଥିଲେ। ପାଖରେ ଥିଲା ବିଡା ବିଡା ନକଲି ଟଙ୍କା, ନକଲି ପୋଲିସ ପରିଚୟ ପତ୍ର ଆଉ ଖାକି ବର୍ଦ୍ଦି। ସବୁ ନକଲି ଭିତରେ ଅସଲି କେବଳ ଏଇ 16,000 ଟଙ୍କା। କିନ୍ତୁ ଲୋକଙ୍କୁ ଭୁଆଁ ବୁଲାଇବାକୁ ତାଙ୍କ ପାଖରେ ରହିଥିବା ଏହି ବିଡା ବିଡା ନକଲି ନୋଟ୍।
ଆପଣ ଦେଖନ୍ତୁ ଏଇ ଯୁବକଙ୍କୁ, ଯିଏ ନିଜକୁ ପୋଲିସ ଡିଏସ୍ପି ର ପରିଚୟ ଦେଉଥିଲେ ଆଉ ନିଜ ନାଁ ମାନସ ସେନାପତି କହି ଲୋକଙ୍କୁ ଚୁନା ଲଗାଉଥିଲେ ଏବଂ ଫେକ୍ କରେନ୍ସି କାରବାର କରୁଥିଲେ। ଯୋଉ ଯୁବକଙ୍କୁ ଗିରଫ କରିଛି ଶହୀଦ ନଗର ଥାନା ପୋଲିସ, ତାଙ୍କଠାରୁ 1,93,000 ଟଙ୍କାର ନକଲି 500 ଟଙ୍କିଆ ନୋଟ ଜବତ କରିଛି। ତେବେ କେମିତି ପୋଲିସ ଏଇ ନକଲି ଡିଏସ୍ପିଙ୍କୁ ଗିରଫ କଲା?
ଶହୀଦନଗର ଥାନା ପୋଲିସ ହେଫାଜତରେ ପଡ଼ିଥିବା ଏ ନକଲି ପୋଲିସ ବାବୁଙ୍କ ଅସଲି ପରିଚୟ ଭିନ୍ନ। ଡିଏସ୍ପି ମାନସ ରଞ୍ଜନ ସେନାପତି ନାଁ ବୁଲୁଥିବା ଏହି ବ୍ୟକ୍ତି ଜଣକ ଭଦ୍ରକ ବାସୁଦେବପୁର ଅଞ୍ଚଳର, ଯିଏ ଭୁବନେଶ୍ୱରର ଖାରବେଳନଗର ଥାନା ମଧୁସୂଦନ ନଗରରେ ରହୁଥିଲେ। ନକଲି ପରିଚୟ ପତ୍ର ଦେଖାଇ ଲୋକଙ୍କୁ ଚାକିରି ଦେବା ନାଁରେ ଠକୁଥିଲା ଆଉ ନକଲି ନୋଟ୍ କାରବାର ବି କରୁଥିଲେ। ନାଇଟ୍ ଚେକିଂ ଆଉ ବ୍ଲକିଂ ବେଳେ ତାଙ୍କୁ ମାଡ଼ି ବସିଥିଲା ଶହୀଦନଗର ପୋଲିସ।
ଚାଞ୍ଚଲ୍ୟକର କଥା ହେଉଛି ଯେ ନକଲି ପୋଲିସ ଅସଲି ପୋଲିସ ଭଳି ଡ୍ରେସ ପିନ୍ଧି ବୁଲୁଥିଲେ ଏବଂ ହାତରେ ନକଲି ଟଙ୍କା କାରବାର କରିବା ପାଇଁ ଘୁରି ବୁଲୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଇଏ ହେଉଛି ପୋଲିସ ୟୁନିଫର୍ମ, ଇଏ ହେଉଛି ପୋଲିସ ଜୋତା ଏବଂ ଇଏ ହେଉଛି ପୋଲିସ ଡିଏସ୍ପିର ଷ୍ଟାମ୍ପ ଏବଂ ନକଲି ଷ୍ଟାମ୍ପ ଠାରୁ ଆରମ୍ଭ କରିକି ସବୁ କିଛି ନକଲି ଭିତରେ କେବଳ ଅସଲି 16,000 ଟଙ୍କା ନୋଟ। ଆପଣ ଦେଖୁଥିବା ଏଇ ବଣ୍ଡଲ ବଣ୍ଡଲ 500 ଟଙ୍କିଆକୁ ଥରେ ନଜର ପକେଇ ନିଅନ୍ତୁ। ଆପଣ ଭାବୁଥିବେ ମୋ ହାତରେ ଯୋଉ ପଇସା ବଣ୍ଡଲ ଅଛି ଇଏ ପୁରା ଖଡ଼ଖଡ଼ିଆ ନୋଟ ଆଉ ଏଟିଏମ୍ ରୁ ବୋଧହୁଏ ବାହାରିଥିବ। ଆପଣ ଦେଖି ଆପଣଙ୍କ ଆଖି ଧୋକା ଖାଇଯିବ, କାରଣ ଏ ସବୁ ନୋଟ ହଉଛି ନକଲି ନୋଟ। ଆପଣଙ୍କ ଆଖି ଆଗକୁ ଦେଖାଯାଉଥିବା ଏ ଅସଲି 500 ଟଙ୍କିଆ ପୁରା ନକଲି ନୋଟ, ଯାହାକୁ ନକଲି ପୋଲିସ ଡିଏସପି ମାନସ ରଞ୍ଜନ ସେନାପତି ଧରି ବୁଲୁଥିଲେ। ପୋଲିସ ଚେକିଂ ବେଳେ ନିଜକୁ ଡିଏସପି କହି ଏଇଭଳି ଭାବେ ନକଲି ଟଙ୍କା କାରବାର କରିବା ପାଇଁ ଶହୀଦ ନଗର ଅଞ୍ଚଳର ଗୋଟିଏ ବ୍ୟାଙ୍କ ଅଞ୍ଚଳରେ ଘୁରି ବୁଲୁଥିଲେ, ବ୍ୟାଙ୍କ ନିକଟରେ, ଏବଂ ପୋଲିସ ତାଙ୍କୁ ଧରିଛି। ଧରିବା ସହିତ ତାଙ୍କ ନିକଟରୁ ଏବେ ଇଏ ନକଲି ଯୋଉ ରହିଛି ପୋଲିସର ପୋଷାକ, ନକଲି ପୋଲିସ ଜୋତା ଏବଂ ଯୋଉ ରହିଛି ନକଲି ଷ୍ଟାମ୍ପ ଠାରୁ ଆରମ୍ଭ କରିକି ପୋଲିସର କ୍ୟାପ୍ ଏବଂ ତା ସହିତ 1,93,000 ଟଙ୍କାର ନକଲି 500 ଟଙ୍କିଆ ନୋଟ, 16,000 ଟଙ୍କା ହେଉଛି ଅସଲି ଟଙ୍କା ଏବଂ ତା ସହିତ ଇଏ ଜାମାପଟା ସବୁ କିଛି ଜବତ କରାଯାଇଛି।
ସେ ଓ ତାଙ୍କ ସାଥୀ ପୋଲିସର ଫେକ୍ ପରିଚୟ ଦେବାକୁ ବିଧିବଦ୍ଧ ଯୋଜନା କରିଥିଲେ। ପୋଲିସ ପରିଚୟରେ ଲୋକଙ୍କୁ ଡରାଉଥିଲେ, ଧମକାଉଥିଲେ, ନିଜ କାମ ହାସଲ କରିନେଉଥିଲେ। କାଳେ କିଏ ସନ୍ଦେହ କରିବ ବୋଲି ପାଖରେ ରଖିଥିଲେ fake appointment letter, I card ଆଉ ଗାଡ଼ିରେ ଲାଗିଥିବା ଓଡ଼ିଶା ପୋଲିସ ଲେଖାଥିବା ପ୍ଲେଟ୍। ଅଭିଯୁକ୍ତ ଦୁଇଙ୍କ ପାଖରେ ମିଳିଥିବା ଫେକ୍ ଆପଏଣ୍ଟମେଣ୍ଟ ଲେଟର କହୁଛି, ମାନସ 2000 ମସିହାରେ ପୋଲିସ ଚାକିରିରେ ଏସ୍ଆଇ ଭାବେ ଯୋଗ ଦେଇଥିଲେ ଆଉ ଗତବର୍ଷ ମାର୍ଚ୍ଚ 15 ତାରିଖରେ ଡିଏସ୍ପି ଭାବେ ପଦୋନ୍ନତି ପାଇଛନ୍ତି। ହେଲେ ଏସବୁ ମିଛ ଏବେ ଧରାପଡ଼ିଯାଇଛି।
ସାଧାରଣ ଲୋକଙ୍କୁ ଚୁନା ଲଗେଇବା ପାଇଁ ଏସବୁ ଫେକ୍ ଷ୍ଟାମ୍ପ ବ୍ୟବହାର କରାଯିବା ସହିତ ଏଇ ଆପଏଣ୍ଟମେଣ୍ଟ ଲେଟର ପ୍ରସ୍ତୁତ କରାଯାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେତେ ଦିନ ଠାରୁ ନିଜକୁ ଏଇଭଳି ଭାବେ ପୋଲିସ ବେଶରେ ସଜେଇ ଚକମା ଦେଉଥିଲେ, ତାକୁ ନେଇ ଏବେ ପୋଲିସ ତଦନ୍ତ କରୁଛି। କାରଣ ଶହୀଦନଗର ପୋଲିସ ହାତରେ ଧରା ପଡ଼ିବା ପରେ ଅନେକ ଦିଗକୁ ନେଇ ଆରମ୍ଭ ହୋଇଛି ତଦନ୍ତ। ଜାଲ ନୋଟ୍, ଫେକ୍ ଆପଏଣ୍ଟମେଣ୍ଟ ଲେଟର ଏବଂ ନିଜକୁ ପୋଲିସ କହି ଲୋକଙ୍କୁ ଭୁଆଁ ବୁଲାଇବାର ଏ ସମସ୍ତ ମାମଲାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିତଙ୍କ ସହ ଚନ୍ଦନ ପାଇକରାୟ।